ବିଶେଷ ଭାବରେ ସବୁଠୁ କମ୍ ଥିବା ସମ୍ପତ୍ତି ହେଉଛି ମମତା ବାନାର୍ଜୀଙ୍କର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ, ଯାହାଙ୍କର ସମ୍ପତ୍ତିର ତାଲିକା କଥା ଆମେ କହୁଛେ, ତାହା ହେଉଛି ସବୁଠୁ କମ୍। ଅର୍ଥାତ୍ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯାହାଙ୍କର ସ୍ଥାବର ସମ୍ପତ୍ତି କିଛି ନାହିଁ, ଅସ୍ଥାବର ସମ୍ପତ୍ତି ହେଉଛି 15 ଲକ୍ଷରୁ ଅଧିକ। ଏବଂ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଙ୍କୁ ନେଇ ଆଜି ଏଡିଆର ରିପୋର୍ଟ ଦେଇଛି। ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ତାଙ୍କର କେତେ ରହୁଛି ସମ୍ପତ୍ତି ସେ ବାବଦରେ ତଥ୍ୟ ଦେଇଥାନ୍ତି, ତାକୁ ଆଧାର କରି ଏ ରିପୋର୍ଟଟି ପ୍ରକାଶ ପାଇଛି ଏବଂ ଏ ରିପୋର୍ଟକୁ ଆମେ ଆଧାର କରିକି ଏ ସୂଚନା ଆପଣଙ୍କ ସାମ୍ନା ରଖୁଛୁ। ପିନରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପତ୍ତି ସ୍ଥାବର ସମ୍ପତ୍ତି ହେଉଛି 86,95,000 ହେଉଛି ସ୍ଥାବର ସମ୍ପତ୍ତି। ଏବଂ ବିଶେଷ ଭାବରେ ପିନାରାଇ ବିଜୟନଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 31,80,000 ଟଙ୍କା। ଏବଂ ଦ୍ୱିତୀୟରେ ରହୁଛନ୍ତି, ସେ ଗରିବର ଦ୍ୱିତୀୟରେ ରହୁଛନ୍ତି ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ସମ୍ପତ୍ତି ତାଙ୍କର 1 କୋଟିରୁ ଅଧିକ ରହୁଛି। ଅର୍ଥାତ୍ ଯେତେବେଳେ ନିର୍ବାଚନ ହୋଇଛି ଏବଂ ସେ ତାଙ୍କ ସମ୍ପତ୍ତିର ତାଲିକା ଦେଇଛନ୍ତି, ସେ ତାଲିକା ହିସାବରେ ଯଦି ଦେଖିବା, ତାଙ୍କର ସ୍ଥାବର ସମ୍ପତ୍ତି 86,95,000 ରହୁଛି ଏବଂ ଅସ୍ଥାବର ସମ୍ପତ୍ତି ଉପରେ ଯଦି ନଜର ପକାଇବା, ଅସ୍ଥାବର ସମ୍ପତ୍ତି ରହୁଛି 31,80,000। ତେବେ ଇଏ ହେଉଛି କେରଳର ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା। ଅନ୍ୟପଟେ ତୃତୀୟରେ ଯିଏ ରହୁଛନ୍ତି, ଗରିବଙ୍କ ତୃତୀୟରେ ଯିଏ ରହୁଛନ୍ତି ମନୋହରଲାଲ ଖଟ୍ଟର, ହେଉଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ତାଙ୍କର ସ୍ଥାବର ସମ୍ପତ୍ତି ହେଉଛି 33 ଲକ୍ଷ ଟଙ୍କା। ମନୋହରଲାଲ ଖଟ୍ଟରଙ୍କର ସ୍ଥାବର ସମ୍ପତ୍ତି 33 ଲକ୍ଷ ଥିବାବେଳେ ଅସ୍ଥାବର ସମ୍ପତ୍ତି ହେଉଛି 94 ଲକ୍ଷ ଟଙ୍କା। ଅର୍ଥାତ୍ ନିର୍ବାଚନ ସମୟରେ ସେ ମଧ୍ୟ ତାଙ୍କର ଯେଉଁ ସମ୍ପତ୍ତି ତାଲିକା ରହୁଛି, ତାକୁ ଯେତେବେଳେ ଦେଇଛନ୍ତି, ତାକୁ ଆଧାର କରି ଏଡିଆର ରିପୋର୍ଟ ସାମ୍ନାକୁ ଆସୁଛି। ମନୋହରଲାଲ ଖଟ୍ଟର, ହରିୟାଣାର ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ପତ୍ତିର ତାଲିକା ଯାହାକି ଆପଣଙ୍କ ସାମ୍ନା ରହୁଛି।